ଟିଜିଟି ବି ଆସୁଛି, ସେବକ ବି ସେବିକା ଆସୁଛି, ଆଉ ପିଜିଟି ବି ଆସୁଛି। ଏଇଟା ଆସୁଛି। ଆଉ ଗୋଟେ ସେମ୍ ରେ ଆସୁଛି ଆମର ଯୋଉ ମଲ୍ଟି ଲାଙ୍ଗୁଏଜ କଥା ଥିଲା, ଏମଏଲଇ ଟିଚର, ସିଏ ବି 1500 ପୋଷ୍ଟ ଆସୁଛି। ବସ୍ ଟିକେ ମୁଁ ଯାଉଛି, ମୁଁ ତିନି ତିନି ଚାରିଟା ପଏଣ୍ଟକୁ ଯାଉଛି। ତାପରେ ରହିଲା ଏସଏସବି ଟିଜିଟି ଯୋଉ କଥା ଥିଲା, ସେଇଟା ଅକ୍ଟୋବରରୁ ନଭେମ୍ବର ଭିତରେ ଆସିଯାଉଛି। ହେଲା, PET include, PET include, PET include ହେଲା, ହଁ। ତାପରେ ରହିଲା, ଟିକେ ଟିକେ ରୁହ। ଆଉ ସବୁଠୁ ବଡ କଥା ଜେଟିଟା ଟିକେ ଭାଇ, ଆଉ ଜେଟି ବି ଟାଇମରେ ଆସିବ, ଜେଟି ବି ସେମ୍ ଟାଇମ ନଭେମ୍ବର ସୁଦ୍ଧାକୁ ଆସିଯିବ। ଏଇଥିପାଇଁ ଟିକେ ଲେଟ୍ ହଉଛି କି ଯୋଉ ବିଗତ ଦିନରେ ଯୋଉ ଭୁଲ ଭାଲ ଗଭର୍ଣ୍ଣମେଣ୍ଟ କରିକି କେସ୍ ଗୁଡାକ ଏବେ ବି ପେଣ୍ଡିଂ ଅଛି, ସରକାର ଚାହୁଁନାହାନ୍ତି କି ସେ ପୁଣି ସେଇ ସେମ୍ ଭୁଲ କରିକି ପୁଣି ପିଲା କେସ୍ କରନ୍ତୁ, ନହେଲେ ସେ ବି ବହୁତ ଶୀଘ୍ର ଆସିଥାନ୍ତା। ସେସବୁ ମାନେ ସେ ସବୁ ଜିନିଷ ବହୁତ ଟେକ୍ନିକ ତାକୁ ଯାଞ୍ଚ କରିକି ନଭେମ୍ବର ସୁଦ୍ଧା ସିଏ ବି ଆସୁଛି। ହେଲା, କଣ କହିଲେ? ଜେଟିରେ ପିଟି କଥା ମୁଁ କହିବି।
ନା, ଜେଟିରେ ପିଟି ଇନକ୍ଲୁଡ।
ସେଠି ସ୍ପେଶାଲ ଏଜୁକେଟର ଇନକ୍ଲୁଡ ଅଛି। ହଁ, PGT most probably December ସୁଦ୍ଧା ଆସିଯିବ। ହେଲା, ସବୁର ଏସଏସବି ପିଜିଟି ହେଲା। ଆରଏସଟି କଥା କହିହବନି ଏବେ, ଶୁଣ। ଆଉ ରହିଲା ବଡ କଥା କ୍ୟାଲେଣ୍ଡର। ଆମର ଡିମାଣ୍ଡ ଥିଲା କ୍ୟାଲେଣ୍ଡର, ସେମାନେ ଗୋଟେ କମିଟି ଫର୍ମେସନ କରିବେ କ୍ୟାଲେଣ୍ଡର ନେଇକି। ନେକ୍ସଟ ଆଗାମୀ ଦିନରେ କ୍ୟାଲେଣ୍ଡର ବି ଆସିବ। ସେ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି, ଓଭରନାଇଟ୍ ତ କରିଦେବେନି ଆମ କଥା। ସେ ଆମ କଥାକୁ ନେଲେ, ଗୋଟେ କମିଟି ଫର୍ମେସନ କରିବେ, ଆଉ ଆଗକୁ କେମିତି କ୍ୟାଲେଣ୍ଡର ଅନୁସାରେ ସବୁ ରିକ୍ରୁଟମେଣ୍ଟ ବାହାରିବ, ସେ କଥା ବି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ହଁ, ପିଟି ଇନକ୍ଲୁଡିଂ। ହଁ, ସ୍ପେଶାଲ ଏଜୁକେଟର ଜେଟି ସହିତ ମିଶିକି ଆସିବ।
ଜେଟି ସହିତ ମିଶିକି ଆସୁଛି।
ମିଶିକି ଆସିବ।
ସ୍ପେଶାଲ ଏଜୁକେଟର ସହିତ ଜେଟି ତ ମିଶିକି ଆସିବ, ସେଇଟା ଅଲଗା କଥା। ପ୍ରକୃତ ସ୍ପେଶାଲ ଏଜୁକେଟର ପୋଷ୍ଟ ଯୋଉ 1520 ଲକ୍ଷ ବାହାରିବା କଥା,
ସେଇଟା ଯେତେବେଳେ ପ୍ରତି ଇୟର 15,000 ଆସିବ ଜେଟି, ସେଇଥିରେ ମିଶିକି ଆସିବ ସ୍ପେଶାଲ ଏଜୁକେଟର ଏଇ ନଭେମ୍ବର ବେଳକୁ। ଆରଏଚଟି ତାପରେ ମୁଁ ତ ଆସିବ, ଏବେ ନ ଆସିପାରେ, କାରଣ ଏତିକି ଏନଫ ଆମ ପାଇଁ। ଆମେ ଆଟ୍ ଏ ଟାଇମ୍ ସବୁ ପରୀକ୍ଷା ଦେଲେ କଣ ହବ? ପିଲା କଣ ହବ? ଓଭରଲାପିଂ କରିବ। ରିଟିନ୍ କଣ ତମ କଥାରେ ସେ ଦେଇଦେବେ? ଆମେ ଯାହା ଚାହିଁବୁ ସେ ଦେଇଦେବେ କି? ସେମାନଙ୍କର ବି କିଛି ଗୋଟେ ଅଛି ନା ସେତେ କଥା। ହଁ, ପିଜିଟି ଡିସେମ୍ବର ସୁଦ୍ଧା ଆସିଯିବ।
ଏସଏସଡି ରେ ପିଜିଟି ଆସୁଛି କହିଦିଅ।
ଜେଟି କହିଲି, ଜେଟି ବି ନଭେମ୍ବର ସୁଦ୍ଧା ଆସୁଛି। ହେଲା, ନଭେମ୍ବର ସୁଦ୍ଧା ଜେଟି ବି ଆସିବ। ହେଲା ନା, ଜେଟିରେ ପିଟି କଥା କହିପାରିବି। ସରିଲା।
ସାର୍, ସିଏ ତ ରିଟିନ୍ ଦେଇନାହାନ୍ତି।
ରିଟିନ୍ ନାଇଁ, ତମ ରିଟିନ୍ ଟା ସବୁ ତମ କଥା ସବୁ କରିଦେବେ କି? ତମେ କହିଦେ ରିଟିନ୍ ଦେଇଦେବେ ସିଏ, ଏମିତି ତ ହୁଏନି। ଗୋଟେ ନେଗୋସିଏବଲ କଥା ଶୁଣ, ବିଶ୍ୱାସ ଆଉ ବିଶ୍ୱାସ କରିବାକୁ ପଡିବ।
ଆମେ କି ଯେହେତୁ ଦିଟା ରିପ୍ରେଜେଣ୍ଟେଟିଭ
ଗୋଟେ କଥା ନେଗୋସିଏବଲ ହୁଏ। ଆପଣ କଥା 100% ରହିବନି କି ମୋ କଥା 100% ରହିବନି, ଗୋଟେ ମିଡିଲ we ବାହାରେ।
କ୍ୟାଲେଣ୍ଡର ଶୁଣ, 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 ଟିକେ ଶୁଣ, ଟିକେ ଶୁଣ, ତୁମ ସହିତ କଥା ହେଲେ କ୍ୟାଲେଣ୍ଡର ପାଇଁ ଗୋଟେ କମିଟି ଗଠନ ହଉଛି। କ୍ୟାଲେଣ୍ଡର ପାଇଁ ଗୋଟେ କମିଟି ଗଠନ ହବ।
ଆମେ ଇଏ ମିଡିଆ ଡାଇରେକ୍ଟ କହିଦିଅ, କଲଡ କଥା କହିଦବ। ମିଡିଆ ଆଗରେ କଲଡ କଥା କହିଦବ, ମିଡିଆ ଆଗରେ କଲଡ କଥା କହିଦବ। ପରବର୍ତ୍ତୀ ହଁ ଟିକେ ସାଇଡ୍ ଦେବେ।
ଲାଇଟଟା ଦେଇଦିଅନ୍ତୁ।
ଟିକେ ପଛକୁ ଯିବେ।
ଗୋଟେ ମିନିଟ୍, ଗୋଟେ ମିନିଟ୍। ଆଜ୍ଞା, 8 ଦିନ ହେଲା ଆପଣ ମାନେ ଗଣଧାରଣାରେ ବସିଥିଲେ। ଆଜି 30 ଜଣିଆ ଟିମ୍ ଆପଣଙ୍କୁ ଭେଟିଛନ୍ତି, 3 ଜଣିଆ ଟିମ୍। କଣ ଆପଣଙ୍କର ସେଠି ଘୋଷଣା ହେଲା? ଆପଣ କଣ ପ୍ରତିଶ୍ରୁତି ଦେଇଛନ୍ତି? ଆପଣ ଆନ୍ଦୋଳନ ରହିବେ ନା ହଟିବେ?
ଦେଖନ୍ତୁ, ଆମେ ଆଜି 3 ଜଣିଆ କମିଟି ଯାଇଥିଲୁ। ଆମର ଯାହା ଡିସ୍କସନ୍ ହେଲା ଗଭର୍ଣ୍ଣମେଣ୍ଟ ସହିତ, ଆମର ଯୋଉ ଦାବି ଗୁଡାକ ଥିଲା ସେ କୋଉଠି ନା କୋଉଠି ମାନିଛନ୍ତି ଆଉ ଆମକୁ ଟାଇମ୍ ଲାଇନ୍ ଦେଇଛନ୍ତି, ଏଇ ଭିତରେ ଏସବୁ ରିକ୍ରୁଟମେଣ୍ଟ ଗୁଡ଼ା ଫିଲ୍ଅପ୍ ହବ। ଆଉ ଆମର ମୁଖ୍ୟ ଦାବି ଥିଲା କି କ୍ୟାଲେଣ୍ଡର କଥା, ସରକାର ଗୋଟେ କମିଟି ଫର୍ମେସନ କରିବେ ଆଗାମୀ ଦିନରେ। ସେ ସବୁ ସରକାର କହିଲେ ଏଇଟା ଭଲ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏ ଜିନିଷକୁ ଆମେ ଆଗାମୀ ଦିନରେ କରିବୁ। ଆଉ ଯୋଉ ଆମର 6, ଆଉ ଯୋଉ 5 6 ଦଫା ଦାବି ଥିଲା, ସେ ସବୁର ଆମକୁ ଟାଇମ୍ ଲାଇନ୍ ଦେଇଛନ୍ତି, ଯୋଉଟାକୁ ଆମେ ପିଲାମାନଙ୍କୁ ଜଣେଇ ଦେଇଛୁ।
କଣ ରହିଲା?
ହଁ, ଆମକୁ ସେ ପାଖାପାଖି ଓଏଭିଏସ୍ ଗୋଟେ ଆଦର୍ଶ ବିଦ୍ୟାଳୟ ସେପ୍ଟେମ୍ବର ବେଳକୁ ଲାଷ୍ଟ ସୁଦ୍ଧା ପଳେଇ ଆସୁଛି। ତା ସହିତ ଆସିଯାଉଛି ଆମର ଏସ୍ଏସ୍ଡି SC ST development ସ୍କୁଲର ଯେଉଁ ପୋଷ୍ଟ ଭ୍ୟାକେନ୍ସି ଅଛି, ସେ ବି ଆସୁଛି। MLE teacher ଯେଉଁଟାକି ବହୁତ ଦିନ ଫିଲ୍ଅପ୍ ହେଇନି, ଯେଉଁଟା ଦାବି ହେଇକି ଆସୁଥିଲା ଲାଙ୍ଗୁଏଜ ଟିଚର, ସେ ବି ଫିଲ୍ଅପ୍ ହେଉଛି ଡିସେମ୍ବର ସେପ୍ଟେମ୍ବର ଲାଷ୍ଟ ସୁଦ୍ଧା। ଆଉ ପିଲାଙ୍କ ବଡ଼ ମୁଦ୍ଦା ଥିଲା କି SSB TGT ହଉ ବା ଜେଟି ହଉ, ସେ ସବୁ ଡିସେମ୍ବର, ନଭେମ୍ବର ଡିସେମ୍ବର ସୁଦ୍ଧା ହେଇଯିବ ବୋଲି ସେମାନେ ସେ କଥାକୁ କ୍ଲିୟର କରିଛନ୍ତି। ଆଉ ରହିଲା ଆପଣ ଯେଉଁ ପଚାରୁଥିଲେ ଆମ ଷ୍ଟ୍ରାଇକ୍ କଲ୍, ଆଜ୍ ଏ ପ୍ରେସିଡେଣ୍ଟ ମୁଁ ମୋର ସେକ୍ରେଟାରୀଙ୍କ ସହିତ କଥା ହେଇଛି, ପିଲାମାନଙ୍କ ସହିତ କଥା ହେଇଛି। ବର୍ଷା ବହୁତ ହେଉଛି, 8 ଦିନ ହେଲା ଆମେ ବସିଲେଣୁ, ପିଲାମାନେ ହଇରାଣ ହେଉଛନ୍ତି, ଆମେ ଦେଖୁଛୁ। ଏତିକି ଆମେ ଡିସିସନ୍ ଲେଖିଛୁ, ଆପାତତଃ ଏ ଷ୍ଟ୍ରାଇକ୍କୁ ଆମେ ସ୍ଥଗିତ କରୁଛୁ, ବର୍ତ୍ତମାନ ପାଇଁ ଆମେ ସ୍ଥଗିତ କରୁଛୁ। ଯଦି ଫ୍ୟୁଚରରେ କିଛି ନହେଲା ପୁଣି ତାକୁ ଆମେ ଷ୍ଟାର୍ଟ କରିବୁ। ବର୍ତ୍ତମାନ ଆମେ ଷ୍ଟ୍ରାଇକ୍କୁ ସ୍ଥଗିତ ରଖୁଛୁ, ଏତିକି କ୍ୱେଶ୍ଚନ।
ଆଜ୍ଞା, ଗୋଟେ ଛୋଟ ପ୍ରତିକ୍ରିୟା, କଣ ନହେଲେ ଆପଣଙ୍କର ଯୋଉ ଷ୍ଟ୍ରାଇକ୍ ଆପଣ ସ୍ଥଗିତ ରଖୁଛନ୍ତି, ତ ଓଡ଼ିଶାର ଆଶାୟୀ ମାନେ ଯୋଉମାନେ ଆସୁଛନ୍ତି, କାଲି ଆନ୍ଦୋଳନ ରହୁଛନ୍ତି, ତାଙ୍କୁ କଣ କହିବେ?
ମୁଁ ଏତିକି କହିବି, ଆଉ କେହି ଆସନ୍ତୁ ନାହିଁ, ଏ ଷ୍ଟ୍ରାଇକ୍କୁ ଆମେ ସ୍ଥଗିତ କରୁଛୁ। ଯଦି ସରକାରଙ୍କ ପ୍ରତିଶ୍ରୁତି ଅନୁଯାୟୀ ବିଗତ ଦିନରେ କାର୍ଯ୍ୟ ନ ହୁଏ, ପୁଣି କମିଟି ତା ଡିସାଇଡ୍ କରିବ ନେକ୍ସଟ ପଦକ୍ଷେପ କ'ଣ ହେବ।
ଆଜ୍ଞା, SSC କେବେ ଆସିବ ଏବଂ କେବେ ତାର?
ଭାଇ, ବିଏଡ୍ ସ୍ପେଶାଲ ଏଜୁକେଟର କଥା କହିଦିଅନ୍ତୁ ଟିକେ। ବିଏଡ୍ ସ୍ପେଶାଲ ଏଜୁକେଟର କଥା କହିବେନି?
ସେଇଥିରେ ମିଶେଇକି କହିଲେ ନା ସବୁ।
ସ୍ପେଶାଲ ଏଜୁକେଟର ଜେଟିରେ ଆସିବେ ବୋଲି କହିବା କଥା ନା ଆପଣ?
ହଁ, ମୁଁ କହିଛି, ପିଲାଙ୍କୁ ଆଡ୍ରେସ୍ କରିଛି।
ମିଡିଆରେ ତ କହିବା କଥା ନା।
ଦେଖ, ସବୁ
ସବୁ ଆସନ୍ତୁ, ସବୁ ଦଫା ଦାବି ଥିଲା, 6ଟା ଦଫା ଆପଣ ମାଇଣ୍ଡରେ ନାହିଁ?
ସବୁ ଭାଇ
6କୁ 6 ଆପଣ ମାଇଣ୍ଡରେ ନାହିଁ ଭାଇ?
ନାଇଁ ବେଟା ଭାଇ, ନାଇଁ।
ସ୍ପେଶାଲ ଏଜୁକେଟର କଥା କହିଥାନ୍ତା ନା ତମେ? ଭାଇ, ନହେଲେ ସେମାନଙ୍କୁ ମୁଁ
ସାର୍, ଲିଖିତ କିଛି ଦେଲେ ନା ଦେଲେ?
ସେମାନେ କହିଲେ ଏଇଟା ଆମର ଯୋଉ କ୍ୟାଲେଣ୍ଡର ଡିମାଣ୍ଡ କରୁଛ, ଏଇଟା ଆମ ପାଇଁ ପୁରା ନୂଆ, ଆମ ଡିପାର୍ଟମେଣ୍ଟ କେବେ କ୍ୟାଲେଣ୍ଡର କରିନି।
ନା ସାର୍,
ତମେ ଆଜି କହିଲେ ଆମେ କାଲି କରିପାରିବୁନି, ଆଉ ଡିସିସନ ମେକିଂ ପାୱାର ଏକାଠି ମୋ ପାଖରେ ନାହିଁ। ତ ସେଥିପାଇଁ ଆମେ ପ୍ରିନ୍ସିପାଲ ସେକ୍ରେଟାରୀ ନେବୁ, ଅନ୍ୟ କମିଟି ଫର୍ମେସନ କରିବୁ, ତାପରେ କରିବୁ। ତମେ ଆଜି କହିବ ଆଜି ଦିଅ।
ନା, ସେଇ ଯୋଉ ସେପ୍ଟେମ୍ବର ଅକ୍ଟୋବର କି ଯୋଉ କହିଲେ ନୋଟିଫିକେସନ ଆସିବ ବୋଲି।
ସେମାନେ କହିଲେ ଯେ OAVS ଆଉ SSD ର ସେବକ ସେବିକା, TGT PGT ଆର ଆମର ଫାଇନାନ୍ସ ହେଇଯାଇଛି, ଆମେ ସେଇଟା ସେପ୍ଟେମ୍ବର ଲାଷ୍ଟ ସୁଦ୍ଧା କାଢ଼ିଦେବୁ। ରେଷ୍ଟ ଯୋଉ ପୋଷ୍ଟଟା ଅଛି, ଆମେ ସପ୍ଲିମେଣ୍ଟାରୀ ବଜେଟ୍ ପରେ ଧୀରେ ଧୀରେ ପ୍ରୋସିଡ୍ କରି ଡିସେମ୍ବର ସୁଦ୍ଧା ସବୁ ପୋଷ୍ଟ କାଢ଼ିବୁ।
ସେମିତି ତ ସାର୍ ସେମାନେ କହି ଆସୁଛନ୍ତି ସାର୍।
କଣ କରିବା, କଣ କରିବା କୁହନ୍ତୁ, କଣ କରିବା କହୁନାହାନ୍ତି, ବର୍ତ୍ତମାନ କୁହନ୍ତୁ।
ଆପଣ ତ ଜାଣିଛନ୍ତି ସେ ଡିସେମ୍ବର ମାନେ 25 ଡିସେମ୍ବରରୁ କହି ଆସୁଛନ୍ତି।
ସେମାନେ କହୁଛନ୍ତି ଯେ ରିଟିନ୍ ଆମେ ମାନେ ତମେ କହିଦେଲେ ରାତାରାତି ଆମେ ଦେଇପାରିବୁନି।
ସାର୍, 25 ଡିସେମ୍ବର ସେମିତି କହି ଆସୁଛନ୍ତି।
କଣ ଭାଇ, ଆମେ ଆସି କୋଉଦିନ 8 ଦିନ ହେଲା ବସିଲୁଣୁ, ସେ ରାତାରାତି ଦେଇଦେବେ?
ଆପଣ ଆମେ ସାର୍ ଜାଣିଛୁ, ଆମେ ବି ଜାଣିଛୁ ଆପଣଙ୍କ କଷ୍ଟ ବୁଝୁଛୁ ଆଜ୍ଞା, ସେଟା ବି ବୁଝୁଛୁ,
ତମକୁ ଯେତିକି କଷ୍ଟ ନ ହେଇଥିବ ଆମକୁ କଷ୍ଟ ହଉଛି, କିନ୍ତୁ
ସେଇ ଭାଇ, ଆମେ ରାତାରେ
କିନ୍ତୁ
ମତେ କୁହ, 1.5 ଲକ୍ଷ ପିଲା ପାଇଁ ତମେ 1500 ପିଲା ଆଣିପାରିବ?
ପୁଣି 8 ଦିନ ହେଲା ବସିଲୁଣି।
ଆଣିପାରିବ? ତାଙ୍କ ଉପରେ ପ୍ରେସର ବିଲ୍ଡ ହଉନି?
ଆମେ
ତମେ ଯଦି 10,000 15,000 ପିଲା ଠିଆ ହେଇଥାନ୍ତ, ସେ କ୍ୟାଲେଣ୍ଡର ମାନେ ସାଙ୍ଗେ ସାଙ୍ଗେ କମିଟି ସେ କ୍ୟାଲେଣ୍ଡର। ଆପଣଙ୍କ ପିଲାମାନେ ସପୋର୍ଟ କରୁନାହାନ୍ତି।
ପ୍ରେସର ପିଲାମାନେ ଯେତିକି ବି ଆସିଥିଲେ, ଯେଉଁଥିପାଇଁ ବି ଡେଲିଗେସନ ଡାକିଲେ।
ନା ସାର୍, ଯେତିକି ସାର୍ ପିଲା ଯେତିକି ଆସିଛନ୍ତି
ସବୁବେଳେ ଲଢେଇଟା ଖଣ୍ଡାରେ ହୁଏନି, ଠିକ ଅଛି?
ସବୁ ସାର୍, ୟା ପୂର୍ବରୁ ବି ଯୋଉ ଷ୍ଟ୍ରାଇକ୍ ହେଇଥିଲା ସିଏ ବି ତ ସେଇଆ କହିଥିଲେ ନା, ଏତିକି ଦିନ ଭିତରେ ଆସିବ, ତାପରେ ହେଲାନି ବୋଲି ଆମେ ଫେର ଆଇଲେ, ପୁଣି ଯଦି ନ ଆସିବ ପୁଣି ଆସିବା।
କଣ କରିବା କୁହନ୍ତୁ, ବର୍ତ୍ତମାନ କୁହନ୍ତୁ ମତେ।
ନା ସାର୍, ୟା ପୂର୍ବରୁ ବି ଆମେ ଠକିଛନ୍ତି କି ନାହିଁ କହୁନାହାନ୍ତି? ଆପଣ କୁହନ୍ତୁ, ଆପଣ ବି ନିଜେ ଜାଣିଛନ୍ତି।
ନାଇଁ, ୟା ପୂର୍ବରୁ ଷ୍ଟ୍ରାଇକରେ ଡେଲିଗେସନ ସେମାନେ ମାନେ କହିଦେଇଛନ୍ତି ହଁ ଆମେ ଆଣିବୁ।
ଏଥର ବି ସେଇଆ ବି କହିଲେ ନା, ଏଥର ଆମ ପାଖରେ ତ କିଛି ପ୍ରୁଫ୍ ହିଁ ନାହିଁ, ଆମ ପାଖରେ କିଛି ପ୍ରୁଫ୍ ହିଁ ନାହିଁ।
ହଁ, ଡେଲିଗେସନ ତ ଆଗରେ ଡାକିଥିଲେ ମେସେଜ ହେରିକା।
ଆମେ ତାଙ୍କୁ ଫେର କ୍ୱେଶ୍ଚନ କରିବା କି ନେକ୍ସଟ ଟାଇମରେ ଯେତେବେଳେ ସେଇ ଟାଇମଟା ହେଇଥିବ ଆମେ କ୍ୱେଶ୍ଚନ କରିବା କି?
କଣ କରିବା ମତେ କୁହନ୍ତୁ, ଆପଣ ସଜେସନ କୁହନ୍ତୁ।
ସେଇଟା କହୁନାହାନ୍ତି ଆପଣ। ଆପଣ ନା, ମୁଁ ସେଇଟା ଆପଣଙ୍କୁ ପଚାରୁଛି ତ।
ଷ୍ଟ୍ରାଇକ୍ କଣ୍ଟିନ୍ୟୁ କରିବା? ପିଲା ଯଦି କଣ୍ଟିନ୍ୟୁ କରିବା, ସେ 1000 1500 2000 ପିଲା କଣ୍ଟିନ୍ୟୁ କଲେ କଣ ହବ କୁହ?
ସେଇଟା ତ
ଏଇ 10 କଣ ହବ?
ସେଇଟା ତ ହଉଛି ସାର୍ ପ୍ରୋବ୍ଲେମ ନା, ଆମକୁ ତ ସବୁବେଳେ ସେଇଭଳିଆ ହେଇଯାଉଛନ୍ତି।
କଣ ହବ? ଆଉ ଗୋଟେ କଥା, ଏଇ ପିଲାମାନେ ରାତିରେ ମୁଁ କହୁ ଶୁଣନ୍ତୁ, ଏଇ ପିଲାମାନେ ରାତିରେ ରହୁନାହାନ୍ତି।
ତାପରେ ସାର୍
କାଲି ରାତିରେ ବାବୁ ସିଂ ଲୋକ ଏଇଠି ଆସି ଗାଡି ବୁଲେଇ ଗଲେ, ଏଇଠି ଆସି ଫଟୋ ଉଠେଇଲେ, ଏଇଠି ଆସିକି। ଏଇ ଝିଅମାନଙ୍କୁ ଆମେ ରାତି ଅଧରେ ମୁଁ ମୋ ଗାଡ଼ିରେ ନେଇ 3ଟା ରାତିରେ ଛାଡ଼ିକି ଆସିଛି ହୋଟେଲରେ। ତାଙ୍କ ସେଫ୍ଟି କିଏ କରିବ? ଏଠି ନବ? ଦିନ ସାରା ଡେଉଁଛୁ, 8ଟା ବେଳୁ ଦିନ ସାରା ଡେଉଁଛୁ, ରାତିରେ ଏଠି ଚେୟାର ପକେଇ ଜଗିକି ବସୁଛୁ।
ଝିଅମାନଙ୍କୁ ବି ତ ରେସ୍ପନ୍ସିବିଲିଟି ଆମର ଅଛି ନା, ଜଣକୁ ଡାକୁଛୁ ମାନେ
ପୁଣି ରୋନାଲ୍ଡ ସାର୍ ଆସୁଛନ୍ତି ରାତିରେ, ଆମେ ଏଠି ଯାଉ ଶୋଇକି ପୁଣି ସକାଳୁ ଆସୁଛୁ।
ସେଟା ତ ସାର୍ ଠିକ, କିନ୍ତୁ ଆମକୁ ତ ଏଇରକମ କହିଦେବେ ପୁଣି।
ଯଦି ଆମର ଆଟଲିଷ୍ଟ 10-15 ହଜାର ପିଲା ଆସିଥାନ୍ତେ, ସେମାନେ ଇନଷ୍ଟାଣ୍ଟ କମିଟି ଫର୍ମେସନ କରିଥାନ୍ତେ, ଇନଷ୍ଟାଣ୍ଟ ଡିସିସନ ନେଇଥାନ୍ତେ।
ଯୋଉ ଦାବି ପୂରଣ କମିଟି କିନ୍ତୁ କରିବେ, ଏଇଟା କଥା, କମିଟି ଫର୍ମେସନ କରିବେ।
କିନ୍ତୁ ସେମାନେ ପ୍ରେସରାଇଜ ନୁହେଁ, ଯେହେତୁ ପ୍ରେସରାଇଜ ନୁହେଁ। ଅନନ୍ତ ସାର୍ ପ୍ଲିଜ ଆଉ ଟିକେ ଯଦି କହିବେ।
ରିଟେନରେ ଯଦି ମିଳିନି ତ ଆମେ କେମିତି ବିଲିଭ କରିପାରିବା ସାର୍? ସରକାର ତ ସବୁବେଳେ କହୁଛି ଭେକେନ୍ସି ଆଣୁଛୁ ଆଣୁଛୁ।
କଣ କରିବା, କଣ କରିବା କୁହ,
ଆମେ ଭାଇ ବସିବୁ, ଆମେ ଅଛୁ,
ରିଟେନ ଗୋଟେ ଆଟଲିଷ୍ଟ ଡେଲିଗେସନ ସବୁ ରିଟେନ ଗୋଟେ ନେଇ ଆସନ୍ତୁ, ସେଇଟା ବେଟର ହବ ସାର୍।
କଣ କରିବା କୁହ? ତମକୁ କେତେବେଳେ ଡରିବେ?
ଅଛି।
ତମ ପଛରେ 10,000 ପିଲା ଠିଆ ହେଇଥିଲେ ସେ ଡରିବେ।
ସାର୍, ଯୋଉ ଜିନିଷ ଏବେ ନାହିଁ।
ଆଡମିନିଷ୍ଟ୍ରେସନ ରିଟର୍ନ ସାର୍, ଆଉ ଟିକେ କ୍ଲାରିଫାଇ ଟିକେ କରିଦେଉନାହାନ୍ତି।
ଶୁଣ, ସେମିତି ରିଟର୍ନ ତାଙ୍କର ଗୋଟେ ଅଫିସିଆଲ ଶୁଣ, ଯାହା କହିଛନ୍ତି ଆମେ କହିଛୁ, ଆମେ କାହାକୁ ଡିପେଣ୍ଡ ତୁମ କରୁଛୁ, ଯାହା କହିଛନ୍ତି ସେଟା କହୁଛୁ।
ଫାଇନାଲ ଆମେ ପିଡି ଇନକ୍ଲୁଡ କରିକି ଆଣିବୁ।
ଆଉ ସେଇଟା ଆମେ ଆଉ ସେପ୍ଟେମ୍ବର ତ ଆଣିପାରିବୁନି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଅକ୍ଟୋବର ନଭେମ୍ବର ଆଡ଼କୁ ଆଣିବୁ। ଆଉ PGT ଆଉ ଜେଟି, ଯେଉଁଟା ପ୍ରାଇମେରୀ ଟିଚର ଥିଲା, ସେ ପ୍ରାଇମେରୀ ଟିଚର ତା ସ୍ପେଶାଲ ଏଜୁକେଟର ମିଶେଇକି ଆଣିବେ, କିନ୍ତୁ ସେଇଟା ସେମାନେ କହିଲେ ଡିସେମ୍ବର ସୁଦ୍ଧା, ଟିକେ ଡେରି ହେବ।
ସାର୍, ବିଗତ ଦିନରେ ଆଶା ଶିକ୍ଷକ ସଂଘ ଦ୍ୱାରା ବହୁତ ପ୍ରକାର ଷ୍ଟ୍ରାଇକ୍ ହେଇଛି, ଚାରି ଚାରିଟା ଷ୍ଟ୍ରାଇକ୍ ମଧ୍ୟ ସରିଛି। ସଦାବେଳେ ସରକାର କହିଛନ୍ତି ନୋଟିଫିକେସନ୍ କମିଂ ସୁନ୍, ତ ବର୍ତ୍ତମାନ ମଧ୍ୟ ଆପଣଙ୍କୁ କହିଛନ୍ତି।
ଜୁନ୍ କହିଥିଲେ, ବଟ୍ ଏଠି ଆମକୁ ମାସ ଦେଖେଇଛନ୍ତି, କେଉଁ କେଉଁ ମାସରେ କ'ଣ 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 ଆଣୁଛନ୍ତି। ତ ଆମେ 8 ଦିନ ହେଲା ଏଠି ବସିଲେଣି। ଏଠି ପିଲାମାନେ ଅନସେଫ୍ ଫିଲ୍ କରୁଛନ୍ତି, ପିଲାମାନେ ରାତିରେ ରହୁଛନ୍ତି। ତ ଆମେ ଷ୍ଟ୍ରାଇକ୍ ସେଥିପାଇଁ ଏକ୍ସଟେଣ୍ଡ କରିପାରିବୁନି, କାହିଁକିନା ଆମକୁ ନା ମିଳୁଛି ପୋଲିସ ପ୍ରୋଟେକ୍ସନ୍, ନା ଆମେ ମାନେ ସେତିକି ଗଭର୍ଣ୍ଣମେଣ୍ଟରୁ ଆସିକି ଆମକୁ ଆସୁରାନ୍ସ ଦେଉଛନ୍ତି। ଆମେ ଯାଇକି ଗୋଟେ ଜିନିଷ ଆମେ ନେଗୋସିଏଟ୍ କଲୁ, ଆମେ ଆଡ଼ମିଟ୍ କରୁଛୁ, ଆମେ ନେଗୋସିଏଟ୍ କଲୁ, ଆମେ ବେଣ୍ଡ ଡାଉନ୍ କରିପାରିଲୁନି, କାହିଁକିନା କୌଣସି ଲୋକବଳ ଅର୍ଥବଳ କି ନାହିଁ, ଏଇଟା ଆମେ ଆଡ଼ମିଟ୍ କରୁଛୁ।
ଯେ ବର୍ତ୍ତମାନ ଯଦି ଯୋଉ ସମୟ ଟାଇମ୍ ଲାଇନ୍ ଭିତରେ ଯଦି
ସେଇ ଆନ୍ଦୋଳନ, ଏଇ ଆନ୍ଦୋଳନଟା ଏବେ ଗାଁ ଗାଁକୁ ଯିବ। ଏବେ ଏଇ ଆନ୍ଦୋଳନଟା ଗାଁ ଗାଁକୁ ଯିବ। ଆଉ ଯଦି ସେପ୍ଟେମ୍ବର ଯାହା ବି ଯାହା ଟାଇମ୍ ଲାଇନ୍ ଦେଇଛନ୍ତି, ଯଦି ସେଟା ନ ଆସିଲା, ଏ ଗୋଟା ଅଲ୍ ଓଡ଼ିଶା ଟିଚର ଆସୋସିଏସନ୍ ପୁଣି ଲୋଅର ପିଏମଜିକୁ ଓହ୍ଲେଇବ। ଯଦି ଏଇ ପୋଷ୍ଟ ଗୁଡ଼ାକ ଠିକ୍ ଟାଇମ୍ରେ ଯେତେ ଯେଉଁ ଡେଟ୍ରେ କହିଛନ୍ତି ସେଇ ମାସ ନ ଆସିଲା, ଆମେ ପୁଣି ଆନ୍ଦୋଳନ ଆସିବୁ, ଆନ୍ଦୋଳନକୁ ଆସିବୁ। ଆଉ ଲୋଅର ପିଏମଜିରେ ସେଇ ଟାଇମ୍ରେ ଆଉ ଏଇ ଏମିତି 2000 3000 ନେବ, ସେ ଟାଇମ୍ରେ 20,000 ପିଲା ଆସିକି ପିଏମଜିରେ ଧାରଣା ଦେଇକି ବସିବୁ ଆଉ ଜାମ୍ କରିବୁ। ସେ ଟାଇମ୍ରେ କିଛି ନେଗୋସିଏସନ୍ ହେବ ନାହିଁ। ସେ ଟାଇମ୍ରେ ଯୁଦ୍ଧ ହେବ, ଲଢ଼େଇ ହେବ, ଯାହା ହେବ।
ଥାର୍ଡ ଥର ଷ୍ଟ୍ରାଇକରେ ଯେମିତି କହିଥିଲେ, ଏଥର ସେଇଟା ନା ଆଉ କିଛି ଅଧିକ ଆସିବ?
ଜେଟି ହେରିକା ପୋଷ୍ଟ ଆସିବ ନା ଆସିବନି ସାର୍? ଜେଟି ପୋଷ୍ଟ ହେରିକା ଆସିବ ନା ଆସିବନି?
ଡିସେମ୍ବର ହବ।
ସାର୍, ଯୋଉ ପିଜିଟି କଥା କହିଲେ, ସେଟା ଓନ୍ଲି ଏସ୍ଏସବି ପିଜିଟି, ଓପିଏସସି କଥା କିଛି କହିନାହାନ୍ତି। ମାନେ ସେଟା ବ୍ୟାକଲଗ୍ ପୋଷ୍ଟ ସବୁ ଯୋଡ଼ିବେ।
ଏସ୍ଏସ୍ବିର କିଛି କ୍ଲାରିଟି ଦେଲେ।
ଏସ୍ଏସବି ପିଜିଟିର ବି କ୍ଲାରିଟି।
OPSC।
ଆଚ୍ଛା, ଏସ୍ଏସବିର କ୍ଲାରିଟି ଦେଲେ, ସବୁ ସେ ବ୍ୟାକଲଗ୍ ପୋଷ୍ଟ ଯୋଉଗୁଡ଼ା ଛାଡ଼ିଛନ୍ତି ସେଟା ମିଶେଇ
ସେମିତି କିଛି କହିନାହାନ୍ତି, କେତେ ଆଣିବେ, କେତେ ଆମାଉଣ୍ଟ ପର୍ଟିକୁଲାର।
କିଛି କହିଲେନି।
ଆମେ ଏଇ ମାସ ଚେଷ୍ଟା କରୁଛୁ କହୁଛନ୍ତି କରିବା। ଆମେ ତାଙ୍କୁ ବେଣ୍ଡ ଡାଉନ୍ ସମସ୍ତେ ଆଡ଼ମିଟ୍ କର, ଆମେ ତାଙ୍କୁ ବେଣ୍ଡ ଡାଉନ୍ କରିପାରୁ। ଆମେ ନେଗୋସିଏସନ୍ କରୁଛୁ, ମୁଁ ଆଡ଼ମିଟ୍ କରୁଛି, ମୁଁ ଏଇଟା ଆଡ଼ମିଟ୍ କରୁଛି, ନେଗୋସିଏସନ୍ କରୁଛି। ଆମ ବ୍ୟାକ୍ ଗୋଟେ ପିଲା ହେଲେନି, ନହେଲେ ସେ ଗୋଟେ ଜିନିଷ ଯୋଉ କହୁଛନ୍ତି କମିଟି ଫର୍ମେସନ୍ କରିବୁ, ଆଲୋଚନା କରିବୁ, ତ ମୁଁ ଜଣେଇବୁ କ୍ୟାଲେଣ୍ଡର କଥା, ସେମାନେ ଗୋଟେ ଦିନ କଥା। କ'ଣ କରିବା?
କାଲି ଦେଖିଥିବେ ଏଇଠି।
ପ୍ରେସ୍ ମିଟ୍ରେ ସେ କହିଲେ ପରା, ମୁଁ ଏକାଠି ଅଥରିଟି ନୁହେଁ।
ଏସିଏମ୍ ସାର୍।
ନା, ତାଙ୍କର ପର୍ସନାଲ ସେକ୍ରେଟାରୀ, ଆମର ସଚିବ ଏନ୍ ସି ଆଉ ତାଙ୍କର ପର୍ସନାଲ ସେକ୍ରେଟାରୀ ଯୋଉ ତ୍ରିନାଥ ମାଝୀ, ଆମେ 2 ଜଣ ଅଥରିଟି ନୁହେଁ। ଆମର ମାନେ ଆମେ ଆମର ଗୋଟେ ମାନେ ପର୍ଟିକୁଲାର ଗୋଟେ ଲିମିଟ୍ ଅଛି, ଲିମିଟେସନ୍ସ ଅଛି। ଆମେ ଡିସିସନ୍ ନେଇ ତମକୁ କହିପାରିବୁ।
କଥା ହେଇଯିବ ନା? ଏବେ ଯଦି ଷ୍ଟ୍ରାଇକଟା ଭଙ୍ଗା ହଉଛି, ଆଉ ପିଲା ଆସିବେ କି ନାହିଁ?
ଲାଗୁଛି 3 ଦିନ ସମୟ ଦେଲେ। ଯୋଉଦିନ ଅଲ୍ଟିମେଟମ୍ ଦିଆଯାଇଥିଲା ପିଲାଙ୍କୁ, ତାପରେ ଚିନ୍ତା କର, ଆଜି 3 ଦିନ ହେଲା। ପଞ୍ଚମ ଦିନ ଅଲ୍ଟିମେଟମ୍ ଦିଆଯାଇଥିଲା, 3 ଦିନ ହେଲା। 3 ଦିନ କେତେ ପିଲା ଆସୁଛନ୍ତି? କେତେ ପିଲା? 4000 ପିଲା, କେତେ? 1.5 ଲକ୍ଷ।
ମାନଙ୍କ ପାଇଁ ଯୋଉ ଆନ୍ଦୋଳନରେ ଆପଣଙ୍କ ସହିତ ରାତାରାତି ଆପଣଙ୍କ ସହିତ ଅହରାତ୍ରି ପିଲାମାନେ ଥିଲେ, ତ ସେ ପିଲାମାନଙ୍କ ସମ୍ପର୍କରେ ଆପଣ
ସେମାନେ କହୁଛନ୍ତି ଓପିଏସସି ଲିଟିଗେସନ୍।
ନିଷ୍କର୍ଷ ବାହାରିଲା, ତାକୁ ନେଇ ପିଲାମାନେ
ସେଇଟା ଆମେ କାହିଁ ଏତେ ଆମେ ଚକୁଳି ଖାଇବା ଲୋକ ବିନ୍ଧ ବଣିଆ।
ସେମାନେ କେତେ ସାଟିସ୍ଫାଏଡ୍ ଅଛନ୍ତି?
ଦେଖନ୍ତୁ, ଆମେ ପୂର୍ବ ଯେଉଁ କହିଥିଲୁ ଯେ 15,000 20,000 ପିଲା ଯେତେବେଳେ ଆମେ ଡାକିଥିଲୁ, ଆମ ପିଲାମାନଙ୍କୁ ଡାକିଥିଲୁ, ଇଏ ଆସିଲେନି। ସବୁବେଳେ ଗୋଟେ 500, 700, 1000, 2000 କରିକି ଆସିଲେ। ପ୍ରେସର ପଡ଼ିଛି, ପ୍ରେସର ପଡ଼ିଲା ବୋଲି ତ ଆମକୁ ଦୁଇଥର ଡେଲିଗେସନ୍ ଡାକିଲେ, ନହେଲେ କେବେ ତ ଡାକିନଥାନ୍ତେ।
ଆଜି ଦୁଇଥର ଯାଇଛୁ।
ଆଜି ଦୁଇଥର ଯାଇଛୁ ଆମେ ଡେଲିଗେସନ୍। ତ ନେଗୋସିଏସନ୍ କଲୁ ଯେ ପୋଷ୍ଟ କେବେ କେବେ ଆସିବ। ସେମାନେ ନିଜେ କହିଦେଲେ ଯେ ଏଇ ମାସରେ ଏଇଟା ଆସିବ। ସେ କହିଛନ୍ତି ଯେ SSB ଟିଜିଟିଟା ଅକ୍ଟୋବର ନଭେମ୍ବର ସୁଦ୍ଧା ଆସୁଛି, ଯେଉଁ ଓଏଭିଏସ୍ଟା ଏଇଟା ମାନେ ବହୁତ ଜଲ୍ଦି ସେପ୍ଟେମ୍ବର ସୁଦ୍ଧା ଆସୁଛି। ତାପରେ ଜେଟିଟା, ଜେଟି ସହିତ SSB ଆମର ଯେଉଁ ସ୍ପେଶାଲ ଏଜୁକେସନ୍ ମିଶିକି ଆସୁଛି। PET କଥା ଯେଉଁ କହୁଥିଲେ, PET ମିଶିକି ଆସୁଛି। ଯେଉଁଟା ଗୋଟେ ନୋଟିସ୍ ଆସିଥିଲା, PET ଏକ୍ସକ୍ଲୁଡ୍ କରିଦେଇଥିଲେ, ତାର ଗୋଟେ ପ୍ରୋସିଡ଼ିଂ ଚାଲିଛି, ସେ PET ମିଶିକି ଆସୁଛି। ମୁଁ ନିଜେ କହିଥିଲି PET କଥା ତାଙ୍କୁ। ଆଉ PGT କଥା, SSD ଡିପାର୍ଟମେଣ୍ଟର primary teacher, upper primary teacher, PGT, high school teacher ସବୁ ଆସୁଛି।
ଯୋଉଠି ଆପଣଙ୍କ ପିଲା ଯୋଉମାନେ ରହିଛନ୍ତି, ସେମାନେ କହୁଛନ୍ତି 26,000 ନିଯୁକ୍ତି ଯୋଉଟା ମିଥ୍ୟା କହିଦେଇଥିଲେ ଯେତେବେଳେ, ବର୍ତ୍ତମାନ ଏଇ କଥାକୁ ନେଇକି ଆମେ କେତେ ଭରସାବାଦୀ ରହିବା?
ସେ ତ ମିଥ୍ୟା ଥିଲା, ଏବେ ବି ମୁଁ କହୁଛି ମିଥ୍ୟା ଥିଲା। ମିଥ୍ୟା ତ ସେ ସବୁବେଳେ କହନ୍ତି, କିନ୍ତୁ ଏବେ ମୁଁ କହୁଛି ଯେ ଯଦି ଏଇ ପୋଷ୍ଟ ଗୁଡ଼ାକ ବାହାର କରିଦେଲେ ଆମେ thank you କହିବୁ। ଏତେ ପୋଷ୍ଟ ଯଦି ଯେଉଁ ଟାଇମ୍ରେ କହିଛନ୍ତି, ଆମେ ତାଙ୍କୁ ସରକାରକୁ thank you କହିକି ଯାଇଥିଲୁ। ଯଦି ନହେଲା, ଆମେ ପୁଣି ଆନ୍ଦୋଳନକୁ ଆସିବୁ। କିନ୍ତୁ ଆମକୁ ଯେଉଁଟା ସେମାନେ ନିଜେ କହିଛନ୍ତି, ସେଟାକୁ ଆମେ ଆଟଲିଷ୍ଟ ଯେଉଁଟା କ୍ଲାରିଟି ମିଳିଛି, ଆମକୁ କ୍ଲାରିଟି ମିଳୁନଥିଲା ଏତେ ଦିନ ହେଲାଣି, ଗୋଟେ କ୍ଲାରିଟି ମିଳୁନଥିଲା। ଆଜି ଆମକୁ ଗୋଟେ ସାଟିସ୍ଫିକେସନ୍ କ୍ଲାରିଟି ମିଳିଛି ଯେ ଏଇ ମନ୍ଥରେ ଆସିବ। ଆଉ ସବୁ ଜିନିଷ ସେ କହିଦେଇଛନ୍ତି ଡିସେମ୍ବର ସୁଦ୍ଧା। ଯେଉଁ ଲାଷ୍ଟ କହିଲେ ଯେଉଁ ଜେଟି କଥା, ଡିସେମ୍ବରରେ ବି ଜେଟି ଆସୁଛି।
ସାର୍, ବିଗତ ଦିନରେ ଆପଣଙ୍କ ସଂଗଠନ ଚାରି ଚାରି ଥର ରାଜରାସ୍ତାକୁ ଓହ୍ଲେଇ ସାରିଥିଲା ପରେ ମଧ୍ୟ ଆପଣ ସବୁଥର କହୁଥିଲେ ଯେ ନୋଟିଫିକେସନ କମିଂ ସୁନ୍। ତ ଏଥରକ ଆମେ
ନା, ଏଇଥର କମିଂ ସୁନ୍ ନୁହେଁ, ଏଇଥର ଆସୁଛି, ଏଇଥର ଆସୁଛି।
ଭିତରକୁ ପଳା, ଆଉ ରହନା ଏଠି, ଦୁନିଆ ଦୁନିଆ।
ସ୍ୱାଗତ କୁହ। ନା ନା, ମତେ ଗୋଟେ ଗୋଟେ ନା ନା, ଆପଣ କ'ଣ କହିବି? ସ୍ୱାଗତ।